ମୟୁରଭଞ୍ଜର ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ସମର୍ଥନ କରୁଛନ୍ତି। ଜାତୀୟ କଂଗ୍ରେସ ତରଫରୁ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରସ୍ଥିତ କୁଡ଼ୁମି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ମୟୁରଭଞ୍ଜର ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିକୁ କିଛି ବର୍ଷ ପୂର୍ବରୁ ଜାତୀୟ କଂଗ୍ରେସ ଏ ଅଞ୍ଚଳର ଉନ୍ନତି ଏବଂ ଜନସାଧାରଣଙ୍କ ଅନେକ ସୁବିଧା ପାଇଁ ଦାବି ଉଠାଇଥିଲେ। ବର୍ତ୍ତମାନ ପୁଣି ଏ ପ୍ରକାର ଦାବି ପଶ୍ଚିମ ମୟୁରଭଞ୍ଜରୁ ଉଠିଥିବାରୁ ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଏ ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦାବିକୁ ଜାତୀୟ କଂଗ୍ରେସ ରାଇରଙ୍ଗପୁର ଦଳ ପୂର୍ଣ୍ଣ ସମର୍ଥନ କରୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସଭାରେ ଶ୍ରୀଯୁକ୍ତ ଶ୍ୟାମଚରଣ ହାଁସଦା ସଭାପତିତ୍ୱ କରିଥିବା ବେଳେ ଭଜହରି ମହାନ୍ତ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ସଭାରେ ଜାତୀୟ କଂଗ୍ରେସ କର୍ମୀ ତଥା ହରିଚରଣ ସାହୁ, ପ୍ରଫୁଲ୍ଲ ସାହୁ, ହେଲେନା ବାଗ, ଭାଗୀରଥୀ ନାୟକ, ଅର୍ଜୁନ, ଅନନ୍ତ, ତପସ୍ୱିନୀ, ଚୈତନ୍ୟ, ସତ୍ୟବାନ, ୱାସିମ, ଜଗନ୍ନାଥ ଛୋଟରାୟ, ବୁଲବୁଲ, ଅବିଦ ଆଦି ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କଂଗ୍ରେସ ଦଳ ତରଫରୁ ଯେଉଁ ଜିଲ୍ଲା ଗଠନ ପାଇଁ ଯେଉଁ ଦାବି ଉପସ୍ଥାପନ ହେଇଛି, ଆପଣମାନଙ୍କ ମାଧ୍ୟମରେ ଆଜି କଂଗ୍ରେସ ଦଳ ତରଫରୁ ଆମେ ଦୃଢ଼ ଦୃଢ଼ ଦାବି ରଖୁଛୁ ଯେ ଆଗାମୀ ଦିନରେ ଯେଉଁ ରାଇରଙ୍ଗପୁରରେ ଯେଉଁ କ୍ରିୟାନୁଷ୍ଠାନ କମିଟି ଗଠନ କରାହେଇଛି, ତାକୁ ଜିଲ୍ଲା ଗଠନ କରିବାରେ ପୂର୍ଣ୍ଣ ସହଯୋଗ ଦେବ, ପୂର୍ଣ୍ଣ ସମର୍ଥନ ଦେବ। ଯେପରି ସହଯୋଗ ନେବା ଦରକାର ହେଇପାରେ ଆମଠୁ, ଯେତେ ସମ୍ଭବ ଆମେ ଦେଇପାରିବା, ଦେବା ପାଇଁ ଆମେ ଆଗ୍ରହୀ ଅଛୁ। ଏବଂ ଯେତେ ପର୍ଯ୍ୟନ୍ତ ଏଇ ରାଇରଙ୍ଗପୁର ଜିଲ୍ଲା ଗଠନ ହେଇନାହିଁ, ସେତେ ପର୍ଯ୍ୟନ୍ତ ଜିଲ୍ଲା ଗଠନର ମାନେ ଅନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆମେ ଛିଡ଼ା ହେଇଛୁ ଏବଂ ଛିଡ଼ା ହେଇ ରହିବୁ ବୋଲିକରି ଆପଣମାନଙ୍କର ମାଧ୍ୟମରେ ସେ କ୍ରିୟାନୁଷ୍ଠାନ କମିଟିକୁ ଏବଂ ରାଇରଙ୍ଗପୁର ଜିଲ୍ଲା ଯେଉଁ ନୂଆ ଜିଲ୍ଲା ଗଠନ ହେବ, ସେଠିକାର ଜନସାଧାରଣମାନଙ୍କୁ ମଧ୍ୟ ଆମେ ପୂର୍ଣ୍ଣ ଭରସା ଦେଉଛୁ, ପୂର୍ଣ୍ଣ ଆଶ୍ୱାସନା ଦେଉଛୁ। କଂଗ୍ରେସ ଦଳ ତରଫରୁ ଯେତେ ବେଶୀ ସମ୍ଭବ ହେଇପାରେ ଆମେ ସାହାଯ୍ୟ କରିବା ପାଇଁ ପଛେଇବୁ ନାହିଁ। ଏବଂ ବର୍ତ୍ତମାନର ଯେଉଁ ସରକାର ଅଛି ଓଡ଼ିଶାରେ, ବିଜେଡ଼ି ଶାସନ ଏବଂ କେନ୍ଦ୍ରରେ ବିଜେପି ଶାସନ ଯେଉଁ କରୁଛନ୍ତି ବର୍ତ୍ତମାନ, ତାଙ୍କର କାଳକ୍ଷେପଣ ନୀତି ଯୋଗୁଁ ଏଇ ଜିଲ୍ଲାଟା ଯେଉଁ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ସମୟରେ ଯେଉଁ 13ଟା ଜିଲ୍ଲାକୁ 30ଟା ଜିଲ୍ଲା ହେଇଥିଲା ଏବଂ ସେଥିରେ ରାଇରଙ୍ଗପୁର ଜିଲ୍ଲାଟାକୁ ଛାଡ଼ି ଦିଆହେଇଥିଲା ତାଙ୍କର ଯେଉଁ କାଳକ୍ଷେପଣ ନୀତି ଯୋଗୁଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଆମେ ଚିନ୍ତା କରିଛୁ ବା ସ୍ୱର ଯେଉଁ ଉତ୍ତୋଳନ ହେଇଛି ବିଭିନ୍ନ ଦଳ ତରଫରୁ ଏବଂ ଏଠିକାର ଯେଉଁ ବୁଦ୍ଧିଜୀବୀ ମହଲରେ ଯେଉଁ ଗୋଟେ ଆଶାର ସଞ୍ଚାର, ଯେଭଳି ଭାବରେ ପଦମପୁର ବାଇ ଇଲେକ୍ସନରେ ସେ ପଦମପୁରଟାକୁ ଜିଲ୍ଲା ଘୋଷଣା କରିବେ ବୋଲିକରି ନବୀନ ବାବୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ତରଫରୁ ଯେଉଁ ଷ୍ଟେଟମେଣ୍ଟ ବା ତାଙ୍କ ତରଫରୁ ଯେଉଁ ବିବୃତ୍ତି ଦେଇଥିଲେ, ଠିକ୍ ତାପରେ ପରେ ବିଭିନ୍ନ ଦଳ ଯେଭଳି ଭାବରେ ତାଙ୍କର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଲେ, ଏଇଟା ମୁଁ ତ ହୃଦବୋଧ କରୁଛି ତାଙ୍କ ରାଜନୀତିକ ଫାଇଦା ନେବା ପାଇଁ ସେମାନେ ତାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ଯେଉଁ ବିବୃତ୍ତି ଦେଇଥିଲେ, ସେଥିରୁ ସେମାନେ ଦୟାକରିକି କ୍ଷାନ୍ତ ରହିକି ଯେଭଳି ଭାବରେ ଆଗାମୀ ଦିନରେ ସେମାନେ ଜିଲ୍ଲା ଗଠନ ପାଇଁ ସକ୍ରିୟ ଭୂମିକା ନେବେ ଏବଂ ଯେହେତୁ ସେମାନେ ଶାସନରେ ଅଛି, ତାଙ୍କର ବେଶୀ ଦାୟିତ୍ୱ ରହୁଛି ଯେ ଆଗାମୀ ଦିନରେ ରାଇରଙ୍ଗପୁର ଜିଲ୍ଲାଟିକୁ ପୁନର୍ଗଠନ କରିବା ପାଇଁ। ତେଣୁ ଏଠି ଯଦି ଦେଖାଯାଏ, ଆମେ ହୃଦବୋଧ କରିଛୁ ବିଭିନ୍ନ ସମୟରେ ଯେକୌଣସି ଅନୁଷ୍ଠାନ ବା ଯେକୌଣସି ଗୋଟିଏ ହେବାକୁ ଗଲେ ସବୁବେଳେ ସେମାନେ ବାରିପଦାକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ବର୍ତ୍ତମାନ ଯେଭଳି ଭାବରେ ଏଠି ବିଭିନ୍ନ ଅଫିସ ବା ଜିଲ୍ଲା ହେବା ପାଇଁ ଯେଉଁ ଯେଉଁଗୁଡ଼ା ଦରକାର ଏଠି ପ୍ରାୟତଃ ହେଇଯାଇଛି। ତେଣୁ ଏଠି ଜିଲ୍ଲା ହେଲେ, ଜିଲ୍ଲା ହେଡ଼କ୍ୱାର୍ଟର ହେଲେ କିଛି ଅସୁବିଧା ହେବ ନାହିଁ। ଏବଂ ଆଜି ମୁଁ ସମ୍ବାଦ ପେପରରେ ମଧ୍ୟ ଦେଖିବା ପାଇଁ ପାଉଥିଲି ଯେ କରଞ୍ଜିଆର କିଛି ବୁଦ୍ଧିଜୀବୀ ବା ଓକିଲ ସଂଘ ସେମାନେ ବି ତାଙ୍କର ମୁଣ୍ଡ ଟେକିଲେଣି, କରଞ୍ଜିଆ ବା ପାଞ୍ଚପିଢ଼ ଜିଲ୍ଲା ପାଇଁ। ଏଇଟା ଆମ ଭିତରେ ବିଭେଦ କରିବା ପାଇଁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ତାଙ୍କର ଚେଷ୍ଟା ଚଲେଇଛନ୍ତି। ଏଟା ସରକାର ମଧ୍ୟ, ମୁଁ ସରକାରଙ୍କୁ ଦୋଷ ଦେବି, ସେଇମାନେ ହିଁ କରୁଛନ୍ତି ଏବଂ ଯେଭଳି ଭାବରେ ଏଠି ରାଇରଙ୍ଗପୁର ଜିଲ୍ଲା ହେଇନପାରେ ସେଥିପାଇଁ ସେମାନେ ତାଙ୍କର ଚେଷ୍ଟା ରହୁଛି। ତେଣୁ ତାଙ୍କୁ ଆମର କଂଗ୍ରେସ ଦଳର ତରଫରୁ ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବା ଦରକାର। ଏବଂ ଏଠିକାର ଯେଉଁ ଜନସାଧାରଣମାନଙ୍କ ପାଖରେ ମୋର ଅପିଲ ରହିବ, ଯେଉଁ ନିବେଦନ ରହିବ, ସେମାନେ ପ୍ରକୃତ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏଇଟା ରାଇରଙ୍ଗପୁର ଜିଲ୍ଲା ହେଲେ ଆମକୁ କିଭଳି ଭାବରେ ସୁବିଧା ମିଳିବ। ଆପଣ ଗୋଟେ ଜିଲ୍ଲାର ଯେଉଁ ଦର୍ଜା ମିଳିଲା ପରେ ବିଭିନ୍ନ ପ୍ରକାର କେନ୍ଦ୍ରର ହେଉ କି ରାଜ୍ୟର ହେଉ ଯେଉଁ ଅନୁଦାନ ରହୁଛି, ସେ ଅନୁଦାନର ବି ମଧ୍ୟ ବିଶେଷ କରିକି ଆମେ ବହୁତ କ୍ଷତି ସହୁଛୁ। ଆପଣମାନେ ଦେଖୁଥିବେ ବାମନଘାଟି ଅଞ୍ଚଳରେ ଯେଭଳି ଭାବରେ ମାଇନିଂ ଏବଂ ମିନେରାଲ୍ସ ଅଛି, ବର୍ତ୍ତମାନ ଯେଭଳି ଭାବରେ ସେଠୁ ଯେଉଁ ରୟାଲ୍ଟି ଯାଉଛି, ସେ ରୟାଲ୍ଟିରୁ ଯଦି ଖର୍ଚ୍ଚ କରାହେଇଥାନ୍ତା ତାହେଲେ ହୁଏତ ମୁଁ ଭାବୁଛି ରାଇରଙ୍ଗପୁର ଜିଲ୍ଲାଟା ବହୁତ ଆଗକୁ ପଳେଇଥାନ୍ତା। ବାରିପଦା ଯେଉଁ ମୟୁରଭଞ୍ଜ ଜିଲ୍ଲା ଅଛି ସେଠୁ ବହୁତ ଆଗକୁ ପଳେଇଥାନ୍ତା। ତେଣୁ ବିଶେଷ କରିକି ମୋର ଅନୁରୋଧ ରହିବ ବା ମୋର ନିବେଦନ ରହିବ ବା ମୋର ଅପିଲ ରହିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅତି ଶୀଘ୍ର ଆମର ଏଇ ରାଇରଙ୍ଗପୁର ଜିଲ୍ଲାଟାକୁ ଘୋଷଣା କରିବା ଦିଗରେ ତାଙ୍କର ଚେଷ୍ଟା ରହିବ। ଆଉ କାଳକ୍ଷେପଣ ନୀତି ନ କରିକି, ସେମାନେ ରାଜନୀତିକ ନ କରିକି କିଭଳି ଭାବରେ ରାଇରଙ୍ଗପୁରଟାକୁ ଜିଲ୍ଲା ଭାବରେ ଗଠନ କରିବେ, ସେଇଟା ହିଁ ମୋର ବିଶେଷ ଆପଣମାନଙ୍କ ମଧ୍ୟରେ ନିବେଦନ।